ଶୁଣ ହେ ସୁଜନ ଜନ ଦେଇ କରି ମନ। ବଶିଷ୍ଠ ଯେ ବେଦ ଧ୍ୱନି କରି ଉଚ୍ଚାରଣ। ଶ୍ରୀରାମଙ୍କୁ ନେଇ ରାଜ ସିଂହାସନ ଦେଲେ। ରତନ ମୁକୁଟ ମୁନି ଶିରରେ ନାଇଲେ। ଚନ୍ଦନ ତିଲକ ମୁନି ମସ୍ତକେ ନାଇଲେ। ସ୍ୱର୍ଗରୁ ଦେବତା ଗଣ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଗଣିଲେ। ହେ ରାମ, ଆଜିଠାରୁ ତୁମେ ଏହି ଅଯୋଧ୍ୟା ଦେଶର ରାଜା। ଆନନ୍ଦରେ ପୁତ୍ର ସମ ପାଳନ କର ତୁମର ଏହି ଅଯୋଧ୍ୟା ପ୍ରଜାଙ୍କୁ।
ବିଜୟ ସିଂହାସନେ ବସିଲେ ରାମ। ଚାମର ଢାଳୁଛନ୍ତି ବୀର ଲକ୍ଷ୍ମଣ।
ଚନ୍ଦ୍ର ଆରେ ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆଜରେ, ମୋ ପାଶ ଆଜ। କରିବା ଅନ୍ନ ଛତ୍ର ବସନ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ନେବେ ଭୂଷଣରେ, ନେବେ ଭୂଷଣ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକତଙ୍କର ହିତେ, ଭକତଙ୍କର ହିତେ, ଏହି ଜୀବନ ସୀତେ, ଏହି ଜୀବନ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନଙ୍କ କଥା, ଦୁଃଖୀ ଜନଙ୍କ କଥା ବୁଝିବେ ଭଲେ ଯେ, ଶୁଣିବେ ଭଲେ।
ତାହା ଶୁଣି ଲକ୍ଷ୍ମଣ ବହନ ଗଲେ। ଗଡ଼ ଦ୍ୱାରୁ ବ୍ରାହ୍ମଣ, ଗଡ଼ ଦ୍ୱାରୁ ବ୍ରାହ୍ମଣ ଗଣ ଡାକିଲେ ସେ, ଗଣ ଡାକିଲେ।
ଜୟ ଅଯୋଧ୍ୟା ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟା ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟା ଶ୍ରୀ ଶ୍ରୀ ରାମଚନ୍ଦ୍ରଙ୍କର।
ବେଦ ଧ୍ୱନି କରି ବିପ୍ରେ ଆନନ୍ଦେ ଚଳିଲେ, ଅଭିଷେକ ଦେଖିବ।
ଚାରି ଭାଇ ସଙ୍ଗେ ସୀତା ହନୁମାନ ଆନନ୍ଦରେ ମିତ୍ରଗଣ କରନ୍ତି କଲ୍ୟାଣ। ବଡ଼ ଆଶା କରି ଆମ୍ଭେ ଆସିଅଛୁ ଧାଇଁ, ନିରାଶ ନ କର ହେ ରଘୁକୁଳ ସାଇ। ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଧନ, 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ଯେ ନାହିଁ, ସେ ନିମନ୍ତେ ତୁମ ପାଶେ ଆସିଅଛୁ ଧାଇଁ।
ଆଉ ରହି ହବନି, ବେଗୁ ଭୋଜି ଭାତ ଖାଇକି ଦାନ ଦକ୍ଷିଣା ନେଇକି ପଳେଇବା।
ଯିବା।
କିଏ ଗୋଟେ କଣ କରୁଛି?
ହେ ନାଗିନା ତା ସାଥିରେ ଆମ୍ପିଅ। ଥୟ ଥୟ ଧର, ଥୟ ଧର, ଯାଉ ହେରି। ଏ ଭଣକି ନା ଗନା ତା ସାଥିରେ ଆମେ ମହାପ୍ରଭୁଙ୍କୁ ମାଗିକି ଆମେ ଆମ ଧନ ସମ୍ପତ୍ତି ଖାଇବା ଫାଇବା ନେଇକି ପଳେଇବା। ହଁ, ହଉ। ଆରେ କଣ୍ଠି।
ହଁ ଯା।
ଏ ରାମଚନ୍ଦ୍ର କିଏ, ମତେ ଟିକେ ଚିହ୍ନେଇ ଦେଲୁ, ଦୃଶ୍ୟ ହେଉନାହିଁ ତ।
ରାମଚନ୍ଦ୍ର କିଏ ଚିହ୍ନିନାହାନ୍ତି?
ଚିହ୍ନେଇ ଦିଅ।
କଣ ଚିହ୍ନେଇ ଦିଅ? ତମେ ବହୁତ ବର୍ଷ ନା ମୋର ବହୁତ ବର୍ଷ କହିଲ।
ଆରେ ମୋ ଆଖିକି ଦୃଶ୍ୟ ହଉନି।
ରାମଚନ୍ଦ୍ର ଦେଖିବ କୋଉଠି?
ହଁ।
ଏଇଠି ଅଛି, ତମ ଆଗରେ।
ହରେ ଗଣ୍ଠି।
ହଁ ଯା।
ଇଏ ହଉଛନ୍ତି ରାମଚନ୍ଦ୍ର।
ହଁ, ଆଉ କିଏ?
ଆଁ?
ଆଉ କିଏ କହିଲ?
ଜଙ୍ଗଲରେ ଦେଖିଛୁ କଳାସନ ଗଛ?
ଦେଖିଛି।
ଆଁ?
ଦେଖିଛି।
ହରେ ସେଇଭଳିଆ ଜଟା ଦାଢି କରିକି ରାମଚନ୍ଦ୍ର।
ତାହେଲେ ମୁଁ ଚିହ୍ନିନି କିଏ?
ହକ୍, ତୁ ଜାଣିନୁ କିଛି, ଯା। ଏ ଭଣକି, ରାମଚନ୍ଦ୍ର ମତେ କିଏ ଟିକେ ଚିହ୍ନେଇ ଦେଲୁ।
ଏଇଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ଯାହା ମାଗିବା କଥା ମାଗ।
ଇଏ ହଉଛନ୍ତି ଠିକ ଶ୍ରୀରାମଚନ୍ଦ୍ର, ଅଯୋଧ୍ୟାର ରାଜା। ତାହେଲେ ଦାନ ଦକ୍ଷିଣା ମାଗିକି ପଳେଇବା, ଗହଳି ଚଳି କର ନାହିଁ। ହେ ପ୍ରଭୁ ଶ୍ରୀରାମଚନ୍ଦ୍ର, ମୋର ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ। ଏଇ ଅକର ବଣିଆ ଗୋରୁଟାକୁ ପ୍ରଭୁ ସଳଖ କରିଦିଅ ପ୍ରଭୁ। ହେ ପ୍ରଭୁ, ମୋର ଏତିକି ଦୟା ମାଗୁଛି ପ୍ରଭୁ। ରଖିଦେଲେ ଏକାଥରେ।
ରଖିଦେଲେ।
ହଁ, ଏଠି ସିଧା ହେଇକି।
ବିଲକୁଲ ବଙ୍କା
ଆଉ ବଙ୍କା ହବନି। ମାଗ, ପଳେଇବା। ମାରି ପକେଇବ ଇଏ ମାଗ।
ଅଜା, ମାଗିବି?
ମାଗେ ମାଗେ।
ମାଗୁଛି।
ଏ ପ୍ରଭୁ ଶ୍ରୀରାମଚନ୍ଦ୍ର, ଆଜକୁ ବାହାଘର 40 ବର୍ଷ ହେଲାଣି, ମୋର ପିଲା ଛୁଆ କଷିଟେ ବି ହେଇନି। କିଛି ଦିଅ ପ୍ରଭୁ, କିଛି ଦିଅ।
ବିପ୍ରଙ୍କ ବଚନ ଶୁଣି ହସି ରାଘବୀର। ବିପ୍ରଙ୍କ ବଚନ ଶୁଣି ହସି ରାଘବୀର। ବୋଇଲେ ବ୍ରାହ୍ମଣେ ତୁମ୍ଭେ ଚାଲନ୍ତ ପୁରା। ପେଟ ଭରି ମତେ କରିବା ଭୋଜନ। ଦକ୍ଷିଣା ନିମନ୍ତେ ନେବ ଅଙ୍ଗକୁ ଭୂଷଣ। ଆସ ଆସ ବ୍ରାହ୍ମଣ ହେ ଭିତରକୁ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଗଣ୍ଠି।
ହଁ ଯା।
ଏଥର ଆମ କାମ ହେଇଗଲା, ଆମେ ଘରକୁ ପଳେଇବା।
ପଳେଇବା।
ହଁ, ଆମ କାମ ସରିଲା, ଆମେ ଦାନ ଦକ୍ଷିଣା ସବୁ କିଛି ପାଇଲେ, ଆମେ ଯିବା ହାରି।
ଯିବା?
ହଁ।
ଭଲ ଆଉ ମୁଁ ନା।
ପାଇନ?
ପାଇନୁ?
ମଠୁ ଭିଡ଼ିକି ନେଇଗଲ ତମେ।
ନାଇଁ ମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶ୍ରୀରାମ ଲକ୍ଷ୍ମଣ ବୀର ଭରତ ଶତ୍ରୁଘ୍ନ। ଶ୍ରୀରାମ ଲକ୍ଷ୍ମଣ ବୀର ଭରତ ଶତ୍ରୁଘ୍ନ। ତାଙ୍କ ପାଦ ତଳେ ମୋର କୋଟି ପ୍ରଣାମ। ଆରେ କହି ହନୁମାନ ବହନ ଚଳିଲା। କହି ଜୟ ସୀତାରାମ।